ଏବେ ଏବେ ଘୋଷଣା ହେଲା ଆଉ ଏକ ନୂଆ ଯୋଜନା। ଏହି ଯୋଜନା ଦ୍ୱାରା ଆପଣଙ୍କୁ ମିଳିପାରିବ ବିଲକୁଲ ମାଗଣାରେ ଗ୍ୟାସ୍ ସିଲିଣ୍ଡର। ତ କ'ଣ ରହିଛି ସେ ନୂଆ ଯୋଜନା, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓ ଯଦି ଆପଣ ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ ନିହାତି କରିନେବେ। ବିଭିନ୍ନ ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଯୋଜନା ମାଧ୍ୟମରେ ଲୋକଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ତେବେ ଏବେ ଏକ ନୂଆ ଯୋଜନା କାର୍ଯ୍ୟକାରୀ ହେଇଛି ସରକାରଙ୍କ ଦ୍ୱାରା। ଏହି ଯୋଜନାର ନାଁ ହେଉଛି ଗୃହିଣୀ ସୁବିଧା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ରାଜ୍ୟରେ ପ୍ରତ୍ୟେକ ପରିବାରଙ୍କୁ ଏଲ୍ପିଜି କନେକ୍ସନ୍ ଏଥର ମାଗଣାରେ ଯୋଗାଇ ଦିଆଯାଉଛି। ଏହାଦ୍ୱାରା ଅନେକ ଗରିବ ପରିବାର ଲାଭ ପାଇପାରିବେ ବୋଲି କୁହାଯାଇଛି। ଏହି ଯୋଜନା ମାଧ୍ୟମରେ ଗରିବ ସୀମାରେଖା ତଳେ ଥିବା ବିପିଏଲ୍ କାର୍ଡ଼ଧାରୀଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଯୋଜନା ପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ମଧ୍ୟ ରହିଛି। ଏହି ଯୋଜନାର ଲାଭ ପାଇବାକୁ ହେଲେ କିଛି ଜରୁରୀ ନିୟମ ଜାଣିବା ଆବଶ୍ୟକ। ଉଜ୍ଜ୍ୱଳା ଯୋଜନାରେ ଆବଶ୍ୟକ କରୁଥିବା ମହିଳାଙ୍କୁ ଗ୍ୟାସ୍ କନେକ୍ସନ୍ ମାଗଣାରେ ଯୋଗାଇ ଦିଆଯାଇଛି। ତେବେ ଯେଉଁ ପରିବାର ଏହି ସୁବିଧା ଲାଭ ପାଇନଥିବେ, ସେମାନଙ୍କୁ ଗୃହିଣୀ ଯୋଜନାର ସୁବିଧା ଯୋଗାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ଏହି ଯୋଜନା ମାଧ୍ୟମରେ ମହିଳାଙ୍କ ଜୀବନ ଧାରଣ ଉନ୍ନତ ସ୍ତରକୁ ଉନ୍ନତି ଘଟିବା ନେଇ ଆଶା ରଖାଯାଇଛି। ଏହା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଲାଭ ଉଠାଯାଇପାରିବ। ଏଥିପାଇଁ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଭିଜିଟ୍ କରିବାକୁ ହେବ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ମହିଳାମାନେ ମାଗଣା ଗ୍ୟାସ୍ କନେକ୍ସନ୍ ଦ୍ୱାରା ଲାଭ ପାଇପାରିବେ। ଏହି ଯୋଜନାରେ ଆବେଦନ କରିବା ମଧ୍ୟ ଅତ୍ୟନ୍ତ ସହଜ। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ, ସେଠାରେ ଆପଣ ଆବେଦନ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର ନୂଆ ଯୋଜନା ବିଷୟରେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।